ବିଜେଡିକୁ କଂଗ୍ରେସ ବିଧାୟକଙ୍କ ପ୍ରଶଂସା। କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ବିସ୍ଫୋରକ ବୟାନ। ପ୍ରକାଶ କହିଛନ୍ତି, ଆଜି ବି ସରକାର ଗଠନ କରିବା ସ୍ଥିତିରେ ରହିଛି ବିଜେଡି। ସେ ଆହୁରି ମଧ୍ୟ କହିଛନ୍ତି, ଆଗକୁ କଂଗ୍ରେସ ଓ ବିଜେଡି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ। ରାଜ୍ୟରେ ବିଜେପି ତୃତୀୟ ସ୍ଥାନରେ ରହିବ। ଅମିତ ଶାହ ଯେତେ ଓଡ଼ିଶା ଗସ୍ତ କଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ କି ଆଗକୁ ମଧ୍ୟ ପଡ଼ିବାର ନାହିଁ। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା କହିଛନ୍ତି ପ୍ରକାଶ। ରାଜ୍ୟ ସରକାରଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି କଂଗ୍ରେସ ବିଧାୟକ। ଅଯଥାରେ ମନ୍ଦିର ପ୍ରଶାସନ ଓ ବିଜେଡି ସରକାରକୁ ବଦନାମ କରାଯାଉଥିବା ସେ କହିଛନ୍ତି।
ତାଙ୍କର ବାରମ୍ବାର ଗସ୍ତ ଓଡ଼ିଶା ରାଜନୀତିରେ କୌଣସି ବିଶେଷ ଫରକ ପଡ଼ୁନାହିଁ ଏବଂ ଜନସାଧାରଣଙ୍କ ଉପରେ ମଧ୍ୟ ତାର କିଛି ପ୍ରଭାବ ପଡ଼ୁନି, ଏକଥା ବାରମ୍ବାର ପ୍ରମାଣିତ ହେଇଛି। ନିଶ୍ଚିତ ଭାବରେ ଏଠି ଯିଏ ସରକାରରେ ଅଛନ୍ତି ତାଙ୍କ ତୁଳନାରେ ବିଜେପି ସରକାର ଅତି ଦୁର୍ବଳ ଭଳି ମନେ ହେଉଛି ଏବଂ ଏଠି କଂଗ୍ରେସ ଦଳ ମଧ୍ୟ ଯଥେଷ୍ଟ ସୁଦୃଢ଼ ଅଛି ବିଜେପି ଠାରୁ। ଆଜି ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ, କଂଗ୍ରେସ ଦଳ ଲଢ଼େଇକି ଆସିବ। ପଲିଟିକାଲି କନସ୍ପିରେନ୍ସି ନିଶ୍ଚିତ ଭାବରେ ଆଦେହରେ ଅଛି। ଅନ୍ୟ ସେ ମନ୍ଦିର ପ୍ରଶାସନ ଆମକୁ ସମସ୍ତଙ୍କୁ ଆଦେହରେ ଟାଣି ଟଣାଯାଉଛି, କିନ୍ତୁ ଆଦେହରେ ନିଶ୍ଚିତ ଭାବେ କିଛି ଗୋଟା କିଛି କନସ୍ପିରେନ୍ସି ଅଛି।